ନମସ୍କାର, ଦେଖିନେବା କ'ଣ ଅଛି ସକାଳର ତାଜା ଖବର। ମାଟ୍ରିକ ପ୍ରଶ୍ନପତ୍ରରେ ଲାଗିବ ବାରକୋଡ୍ ୱାଟରମାର୍କ ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠି ହୋଇଛି ଜଣାପଡ଼ିବ। ମାର୍ଚ୍ଚ ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଇନ ମନ୍ତ୍ରୀ। ଏଣିକି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅବସରରେ ଏମ୍ଓୟୁ ସ୍ୱାକ୍ଷର। ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଆନନ୍ଦେଶ୍ୱର ପରମେଶ୍ୱର ମହାଦେବଙ୍କୁ କଲେ ପୂଜାର୍ଚ୍ଚନା। କନ୍ଧମାଳରେ ପୁଣି କଟିଲା 86 ଏକର ଗଞ୍ଜେଇ ଗଛ, ମୂଲ୍ୟ 1 କୋଟି 8 ଲକ୍ଷ 60 ହଜାର। ମକର ସଂକ୍ରାନ୍ତିରେ ବି ମହା ଝାମେଲା। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ରୁ ରାତି 10ଟା ଯାଏ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ, ଛି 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 ଲୋ ନାନୀ ଛି। ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି କୋରାପୁଟିଆ 24 ବର୍ଷ ତଳର ଗୀତ। ପିପିଲି କଣାସରେ ଅଣାୟତ୍ତ ସ୍ଥିତି, ବ୍ୟାପୁଛି ଡାଇରିଆ, 40ରୁ ଅଧିକ ଲୋକ ଆକ୍ରାନ୍ତ। ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ, 4ରୁ ଅଧିକ ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲେ, 1.5 ଲକ୍ଷ ଟଙ୍କା ଲୁଟିଲେ। କେନ୍ଦ୍ରାପଡ଼ା ଗହିରମଥାରେ ଗୁଳିକାଣ୍ଡ ଘଟଣାରେ ଆଠ ମତ୍ସ୍ୟଜୀବୀ ଗିରଫ। 16 ତାରିଖ ପର୍ଯ୍ୟନ୍ତ ତିନି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଯାତ୍ରା କମିଟି ସଦସ୍ୟ କମିଶନରେଟ୍ ପୋଲିସ ବୈଠକରେ ହେଲା ନିଷ୍ପତ୍ତି। ଉଦୟଗିରିରେ ଗୁରୁ ପଦ୍ମ ସମ୍ଭବ ମହାସମାବେଶ। ବୌଦ୍ଧ ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଲେ ଡକ୍ଟର ଅଚ୍ୟୁତ ସାମନ୍ତ। କୁମ୍ଭମେଳାରୁ ଶ୍ରଦ୍ଧାଳୁଙ୍କୁ ନେଇ ତେଲେଙ୍ଗାନା ଫେରୁଥିବା ବସ୍ରେ ଅଗ୍ନିକାଣ୍ଡ, ଏକ ମୃତ। 150 ବର୍ଷରେ ପାଦ ଥାପିଲା ଭାରତୀୟ ପାଣିପାଗ ବିଭାଗ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ମୌସମକୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ଆଇଆଇଟିରୁ ଆଧ୍ୟାତ୍ମିକତା, ଉଚ୍ଚ ଦରମା ଚାକିରି ଛାଡ଼ି ସନ୍ନ୍ୟାସୀ ହୋଇଛନ୍ତି ନଅ ଆଇଆଇଟି ଛାତ୍ର। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ଟ୍ରେନି ଆଇଏଏସ୍ ପୂଜା ଖେଡକର। ଆଗୁଆ ଜାମିନ ପାଇଁ କଲେ ଆବେଦନ। ଅଷ୍ଟ୍ରେଲିଆ ସିରିଜରେ ଶୋଚନୀୟ ପରାଜୟ ପରେ କଠୋର ହେଲା ବିସିସିଆଇ। ଟୁର୍ଣ୍ଣାମେଣ୍ଟ ବେଳେ ପତ୍ନୀଙ୍କୁ ନେଇ ବିଦେଶ ଗସ୍ତ ମନା। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଛଅ ଯବାନ ଆହତ। ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ, 18 ମୃତ। ଶପଥ ନେବା ପରେ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ଔପଚାରିକ ଘୋଷଣା କଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି।